ଶ୍ରୀମା ପଣ୍ଡିଚେରୀ ଫେରୁଥିଲେ। ତୋଫାନ ଯୋଗୁଁ ଜାହାଜ ଦୋହଲିବାରେ ଲାଗିଲା। ଅନ୍ତଃଦୃଷ୍ଟି ସମ୍ପନ୍ନ ଶ୍ରୀମା ଦେଖିପାରିଲେ ଯେ ତୋଫାନ ଅତି ଭୟଙ୍କର, ହୁଏତ କେହି ବି ବଞ୍ଚିବେ ନାହିଁ। ସେ ସୁପ୍ରସିଦ୍ଧ ତନ୍ତ୍ର ବିଶେଷଜ୍ଞ ତେଓଙ୍କ ପାଖରୁ ଦୀକ୍ଷା ନେଇଥିଲେ। ସେ କ୍ୟାବିନକୁ ଯାଇ ନିଜକୁ ବନ୍ଦ କରିନେଲେ। ସୂକ୍ଷ୍ମ ଶରୀରରେ ସମୁଦ୍ରକୁ ଗଲେ। କେତେକ ସୂକ୍ଷ୍ମ ଶରୀରଧାରୀ ଆତ୍ମା ସମୁଦ୍ର ପାଣି ଫିଙ୍ଗା ଫୋପଡ଼ା କରୁଥିବାର ସେ ଦେଖିପାରିଲେ। ସେମାନଙ୍କ ସହିତ ସେ କଥାବାର୍ତ୍ତା କଲେ। ସେମାନେ କହିଲେ, ଆମେ ତ ଖେଳୁଛୁ, ଆପଣଙ୍କ ଜାହାଜ ଆମ ଖେଳ ଭିତରକୁ ଆସିଗଲା। ଶ୍ରୀମା କହିଲେ, ଆପଣମାନେ ଟିକେ ସମୟ ବନ୍ଦ କରନ୍ତୁ, ସେ ଭିତରେ ଆମେ ଜାହାଜ ବାହାର କରିନେବୁ। ଶ୍ରୀମା ଏପରି ମିନତି କରି କ୍ୟାବିନ୍ ବାହାରକୁ ଆସିଲେ। ହଠାତ୍ ତୋଫାନ ବନ୍ଦ ହୋଇଗଲା। ସେ କହିଲେ, ସାଙ୍ଗେ ସାଙ୍ଗେ ଜାହାଜ ବାହାର କରିନିଅ, ପୁଣି ତୋଫାନ ଆସିଯାଇପାରେ। ସ୍ପିଡ୍ ବଢ଼େଇ ଜାହାଜ ବାହାର କରିନିଆଗଲା। ପରେ ତୋଫାନ ପୁଣି ଆରମ୍ଭ ହୋଇଯାଉଥିବାର ଦେଖାଗଲା। ସମସ୍ତେ ନିରାପଦରେ ଭାରତରେ ପହଞ୍ଚିଗଲେ। ଶ୍ୱେତ କମଳ ଗ୍ରନ୍ଥରେ ଏହି ଘଟଣା ଉଲ୍ଲେଖ କରାଯାଇଛି। ଅଖଣ୍ଡ ଜ୍ୟୋତି, ନଭେମ୍ବର 2010, ପୃଷ୍ଠା ସଂଖ୍ୟା 31।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।